ଉଦ୍ଦେଶ୍ୟ ହେଲା ଯେ ଆମେ ଏଇ ରେମଣ୍ଡା ଗାଁକେ, ଏଇ ଭାରତକେ ସବୁକେ ସ୍ୱଚ୍ଛ କର୍ମା। ଆମେ ଆଜି ଗୋଟେ ପ୍ରୋଗ୍ରାମଟେ ବନେଇଥିଲୁ ଯେ ଆମର ଏଇ ରେମଣ୍ଡା ଗାଁକେ ସ୍ୱଚ୍ଛ କର୍ମା, ନିଜେ ନିଜେ ସ୍ୱଚ୍ଛ ରହିକରି। ଆମର ଭାଇ ବହେନକେ ମୁଇଁ ପୁରା ଅନୁରୋଧ କରିଥିଲି ଯେ ପହିଲା ନିଜେ ସ୍ୱଚ୍ଛ ରହିବେ ଆଉ ଆମର ତାଙ୍କର ଘରର ଆଗାଡ଼ମାନଙ୍କୁ ସଫା କରିବେ, ଡାକ୍ତରଖାନା ସବୁ ସଫା କରି ନିଜେ ସ୍ୱଚ୍ଛ ରହିବେ, ତାଙ୍କୁ କିଛି ରୋଗ ବି ନା ହୁଏ। ଆଉ ସ୍ୱଚ୍ଛ ରହିକରି ସେମାନେ ଆମର ଭାରତକେ ମହାତ୍ମା ଗାନ୍ଧୀଙ୍କର ସେ ସ୍ୱପ୍ନକେ ପୁରା କରିବେ। ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା ଯେ ସ୍ୱଚ୍ଛ ଭାରତ କରବାର, ଆଉ ସେମାନେ ଆଜି ସବେ ମିଶିକରି ଆମେ ଶପଥ ନେଇଛୁ ଯେ ଆମେ ସେଟାକେ ପୁରା କରମୁ। ଭାରତ ମାତା କି ଜୟ! ସ୍ୱଚ୍ଛ ଭାରତ ଜୟ! ସ୍ୱଚ୍ଛ ଭାରତ।